ନମସ୍କାର, ମୋ ନାଁ ଡକ୍ଟର ଶୁଭମ କୁମାର ଦାସ। ଆମେ ସବୁ ବରଗଡ଼ ଯେତିକି ବ୍ରାହ୍ମଣ ମାନେ ଅଛୁ, ୟୁଥ୍ ମାନେ ମିଶିକିରି ଗୋଟେ ଅର୍ଗାନାଇଜେସନ୍ ରିଓପନ୍ କରିଛୁ, ତାର ନାଁ ହେଲା ବ୍ରାହ୍ମଣ ୟୁଥ ଫେଡେରେସନ। ତ ଆମେ କାଣା କରିଛୁ କି ବରଗଡ଼ରେ ଯେନ୍ ଗୋମାତା ରିଲେଟେଡ୍ ଯେନ୍ ପ୍ରୋବ୍ଲେମ୍ ମାନେ ହଉଛେ, ସେଟାକେ ଏନକାଉଣ୍ଟର କରବାର୍ ଲାଗି ଆଜି ଆମେ କଲେକ୍ଟରକେ ଭେଟବାର୍ ଲାଗି ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି, ଯେନ୍ଥିରେ କି ଆମେ କାଞ୍ଜି ହାଉସ୍ ବରଗଡ଼ରେ ଯେନ୍ଟା ଅଛି ସେଟାକେ ରିଡେଭଲପ୍ କରବାର୍ ଲାଗି ଆମେ ତାଙ୍କୁ ଜଣେଇଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଓନର ମାନେ ଅଛନ୍, ମିଲ୍କ ପ୍ରଡକ୍ସନ୍ କରି ସାରିଲା ପରେ ସେ ଗାଈମାନଙ୍କୁ ରୋଡ ମାନଙ୍କୁ ଛାଡ଼ି ଦଉଛନ୍, ଯେନ୍ଥିର୍ ଲାଗି କି ବହୁତ ଗୁଡ଼ା ଆକ୍ସିଡେଣ୍ଟ ହଉଛେ। ଆଉ ଗାଈ ମାନେ ଯେହେତୁ ଆମର ଗୋଟେ ରିଲିଜିୟସ୍ ବିଲିଫ୍ ଅଛି, ହିନ୍ଦୁ ସେଣ୍ଟିମେଣ୍ଟ ହିସାବେ ଗାଈ ଗୋଟେ ବହୁତ ହୋଲି ଏନିମଲ୍ ହେ, ତାଙ୍କୁ ବହୁତ ପୂଜା ପାଠ ବି କରାଯାଏସି। କିନ୍ତୁ ଆଜକାଲି ଦେଖାଯାଉଛି କି ଗାଈକେ ସେ ଆମେ ପୂଜା ପାଠ, ରିଲିଜିୟସ୍ ବିଲିଫ୍ ଯେତ୍କି ବି ଥାଉ, ଆମକୁ ସେ ପ୍ରପର ଜଷ୍ଟିଫିକେସନ୍ ତାଙ୍କୁ ନାଇଁ ମିଲବାର୍। ତ ଆମେ ସମସ୍ତଙ୍କୁ ନିବେଦନ କରମୁ କି ଗାଈକେ ଯଥାପୂର୍ବକ ଯେନ୍ତା ତାଙ୍କୁ ସମ୍ମାନ ମିଲବାର କଥା ମିଲୁ, ତାହାକୁ ଗୋଟେ ରାଷ୍ଟ୍ରୀୟ ପଶୁ ହିସାବେ ଘୋଷଣା କରାଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ତା ପ୍ରତି ଯେନ୍ ଅବହେଳା ହଉଛେ ସେଟା କେନ୍ତିକରି ଦୂର ହେଇପାରବା, ସେଥିର ଉପରେ ପଦକ୍ଷେପ ନେବାର ଲାଗି ଆମେ ବ୍ରାହ୍ମଣ ୟୁଥ ଫେଡେରେସନ ବାଲେ ଆଜି ଦାବିପତ୍ର ଦେବାର ଲାଗି ଆସିଥିଲୁ। ସ୍ଥିତି ବହୁତ ଅସୁବିଧା ହେବା, ଭୟାବହ ପରିସ୍ଥିତି ହେବା। ଆମେ ରୋଡ ରାସ୍ତାକେ ଆସମୁ କାଁ କରିକି ଆଜି ଆମେ ଯେନ୍ଟା ପ୍ରୋସେସରେ ଯାଉଛୁ, ଆଜି ଆମର ପ୍ରୋଗ୍ରାମ ବି ଅଛେ, ସନ୍ଧ୍ୟାରେ ଆମେ ଗାଈମାନଙ୍କୁ ଚାରା ବି ବାଣ୍ଟିମୁ। ଯେନ୍ ମାନେ ଗାଈ ମାନେ ରହୁଛନ୍ ସେମାନେ ଅନ୍ଧାରେ ଶୋଇଥିଲେ ଜଣା ନାଇଁ ପଡ଼ବାର୍, କାହିଁକି ବରଗଡ଼ା ତ ଦେଖୁଥିବେ ଷ୍ଟ୍ରିଟ୍ ଲାଇଟ୍ ବି ନାଇଁ ଜଲବାର୍, ବୋଲେ ତାଙ୍କୁ ଆମେ ସେ ନିଅନ୍ ପଟି କଲର ବେଲ୍ଟ ବି ଜାନମୁ କି ଯେନ୍ଥିରେ କି ସେମାନେ ଆଇଡେଣ୍ଟିଫାଏ ହେବେ। ଆମେ ଏଥିରେ ମେମୋରାଣ୍ଡମରେ ଏଇଟା ବି ଲେଖିଛୁ କି ଧରି ନିଆଯାଉ କେନ୍ସି ଗୋଟେ ଓନର ଗୋଟେ ଷ୍ଟ୍ରିଟ୍ ଗାଈକେ ଯଦି ବାହାରେ ଛାଡ଼ି ଦଉଛି, ସେ ତାର ଉପରେ ପେନାଲ୍ଟି ଇମ୍ପୋଜ କରବାର୍ ଲାଗି ବି ଆମେ ସେମାନଙ୍କୁ କହିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ବରଗଡ଼େ ପ୍ରାଇଭେଟ ସଂସ୍ଥା ଅଛି ଗୋଶାଲା, ସେଟା କେତେ ସ୍ମୁଥଲି ରନ୍ ହଉଛି ସମସ୍ତଙ୍କର ଚାନ୍ଦାରୁ। କିନ୍ତୁ ଯଦି ଆଡମିନିଷ୍ଟ୍ରେସନ ଯଦି ଧ୍ୟାନ ଦେବା, ଗୋଶାଲା ଗୋଟେ କାଁ କରି ଡେଭଲପ ନାଇଁ ହେଇପାରେ, କାଞ୍ଜି ହାଉସ୍ କାଁ କରି ନାଇଁ ହେଇପାରେ? ଆମର ଇଚ୍ଛା ଶକ୍ତିର ଅଭାବ ହେ, ହେନ୍ତା ଆମେ ମନେ କରମୁ। ଆଉ ଦେଖୁନ୍, ଗାଏ ମାନଙ୍କୁ ନେଇକରି ବହୁତ ଆକ୍ସିଡେଣ୍ଟ ହଉଛି। ସେମାନେ ଖାଇ ନଉଛନ୍ ଜାଣା ତାଣା ଜରି ଜୁରା ଖାଇ ନଉଛନ୍, ତାଙ୍କର ପେଟ ପୁଟା ଫୁଲେଇକିରି ବହୁତ ବେମାରୀ ମାନେ ବି ହଉଛେ, ବହୁତ ଅସୁବିଧା ହଉଛି।
ନମସ୍କାର, ମୁଇଁ ସିଞ୍ଚନ କୁମାର ଦାସ, ବ୍ରାହ୍ମଣ ୟୁଥ ଫେଡେରେସନର ଗୋଟେ ମେମ୍ବର। ଆଜି ଆମେ ଆସିଥିଲୁ କଲେକ୍ଟର ଆଜ୍ଞା ପାଖେ। ତ ଆମେ ଗୋଟେ ମେମୋରାଣ୍ଡମଟେ ଦେଇଛୁ, ଯେନ୍ଥିରେ କି ଆମେ କହିଛୁ ଗୌ ମାତା ଯେନ୍ ଅଛନ୍ ଆମର, ଗାଈ ମାନେ ଯେନ୍ ଅଛନ୍ ଆମର, ବଲଦ ମାନେ ଅଛନ୍, ଷଣ୍ଢ ମାନେ ଅଛନ୍, ସେମାନଙ୍କର ଲାଗି ଯେନ୍ ଅସୁବିଧାଟା ହଉଛି, ଆମର ଲାଗି, ଆମର ମାନଙ୍କର ଲାଗି ଯେନ୍ ଅସୁବିଧାଟା ହଉଛି, ତାହାକୁ ସେ ଜିନିଷଟା ଟିକେ ଦେଖାଯାଉ, ସେ ଜିନିଷ ଉପରେ କିଛି ଷ୍ଟେପ୍ ନିଆଯାଉ ଆଗକେ, ଯେନ୍ତା କି ସେମାନେ ଟିକେ ଭଲସେ ରହିପାରିବେ। ଆମେ ଆଜି ମେମୋରାଣ୍ଡମରେ ଦାବି କରିଛୁ କି ବରଗଡ଼ରେ ବଡ଼ ହିସାବ ଗୋଟେ କାଞ୍ଜି ହାଉସଟେ ବନାଯାଉ, ଯେନ୍ଟା କି ରିଡେଭଲପ କରାଯାଉ। ସେଟା ଯେନ୍ଟା ବନା ହେଇଥିଲା ଇହାଦେ ବନ୍ଦ ହେଇଯାଇଛି, ବହୁତ ଖରାପ ଅବସ୍ଥାରେ ଅଛି, ସେଇ ଜିନିଷଟା ରିଡେଭଲପ କରାଯାଉ। ଆଉ ଆମେ କହେମୁ ଯେନ୍ ଗାଏ ମାନଙ୍କୁ ଇହାଦେ ବରଗଡ଼ ଷ୍ଟ୍ରିଟ୍ ଲାଇଟ୍ ଯେନ୍ତା ବହୁତ ଜାଗାନ ଅଛେ, ବାକି ନାଇଁ ଜଲବାର ହେଲା, ସେ ଜିନିଷଟା ଯେନ୍ ହଉଛି ଗାଏ ମାନଙ୍କର ଲାଗି ବହୁତ ଆକ୍ସିଡେଣ୍ଟ ହଉଛି, ଲୋକମାନେ ଭୁକ୍ତଭୋଗୀ ହଉଛନ୍, ଗାଏ ମାନେ ଭୁକ୍ତଭୋଗୀ ହଉଛନ୍, ସେମାନଙ୍କୁ ଇଞ୍ଜୋର୍ଡ ହଉଛନ୍ ସେମାନେ। ତ ସେଇ ଜିନିଷଟା ବହୁତ ଖରାପ ଲାଗୁଛେ ଦେଖିଲେ ବି ଆମକୁ ସବୁକୁ। ତ ଆମେ ସେଇ ଜିନିଷ ଲାଗି ଗୋଟେ ଷ୍ଟେପଟେ ନେବାର୍କେ ଯାଉଛୁ, ଯେନ୍ ରେଡିୟମ ରିବନ୍ସ ଯେନ୍ ଥିସି, ଆମେ ସେଇ ଜିନିଷଟା ତାଙ୍କର ବେଖେ ବାନ୍ଧୁ, ଯେନ୍ତା କି ସେଟା ଅନ୍ଧାରେ ବି ସେଟା ଚମକିବା, ଲୋକ ଦେଖିପାରବେ, ଆଖି ଦକ୍ କରବା ଲୋକର, ଆଉ ସେମାନେ ସେଟା ଦେଖିକରି ଭଲସେ ସାଇଡ୍ ହେଇକରି ଯାଇପାରବେ, ସ୍ଲୋ କରିପାରବେ ନିଜର ଗାଡ଼ିକେ। ଆଉ ଯେନ୍ତା କି ଇହାଦେ ଝାରସୁଗୁଡ଼ା ରୋଡରେ ବି ଯେନ୍ତା ଯିବେ ବେଲେ ସୋ ଚାରି ପାଞ୍ଚଟା ଆକ୍ସିଡେଣ୍ଟ ଡେଲି ହଉଛି, ସେଟା କେଁ ହେଲା ଯେ ହଉଛି? ଗଭର୍ଣ୍ଣମେଣ୍ଟ ଗାଁରେ ସେଟା ନାଇଁ ଭଲସେ ରଖବା, ସେ ଗାଏ ମାନଙ୍କୁ ଛାଡ଼ି ଦଉଛନ୍ ଲୋକମାନେ, ଯେନ୍ ମାନେ ସେମାନଙ୍କର ଉପରେ ଫାଇନ ନାଇଁ ଲଗାବାର, କିଛି ନାଇଁ କରବାର, ସେମାନେ ଛାଡ଼ିଦେଲେ ବି ହଁ ବୋଲଛେ, ରଖିଦେଲେ ବି ହଁ ବୋଲଛେ। ଏଇଟା ବହୁତ ଖରାପ ଜିନିଷ ହଉଛି। ବରଗଡ଼ ଯେନ୍ ଗୋଶାଲା ଅଛି, ସେଟା ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ବାଇ ଚାଲିଲାନ, ସେ ଗଭର୍ଣ୍ଣମେଣ୍ଟ ବି ହେନ୍ତା ଇନିସିଏଟିଭଟେ ନଉ, ସେଟା ଭଲସେ ରଖୁ। ଆମେ ଏତ୍କି କହିବାର କେ ଚାହିଁମୁ।